ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 10 ଜୁଲାଇ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 10 ଜୁଲାଇରେ ଇଂଲଣ୍ଡ ନେଦରଲ୍ୟାଣ୍ଡ ଉପରେ ଆକ୍ରମଣ କରିଥିଲା। ଏହି ଯୁଦ୍ଧ ବିଭିନ୍ନ ବିବାଦୀୟ ବୟାନ ଏବଂ ବୈଦେଶିକ ବ୍ୟାପାରକୁ ନେଇ କରାଯାଇଥିଲା। ଏହାକୁ ପ୍ରଥମ ଆଙ୍ଗ୍ଲୋ ଡଚ୍ ଯୁଦ୍ଧ ବୋଲି କୁହାଯାଏ। ଏହା ଥିଲା ଇଂଲଣ୍ଡର କମନୱେଲ୍ଥ ଏବଂ ଡଚ୍ ଗଣରାଜ୍ୟ ମଧ୍ୟରେ ଏକ ନୌସେନା ସଂଘର୍ଷ। 10 ଜୁଲାଇ 1652ରେ ଏହି ଯୁଦ୍ଧ ଘୋଷଣା ହୋଇଥିଲା। ଡେଥ୍ ଭ୍ୟାଲି ପୂର୍ବ କାଲିଫର୍ଣ୍ଣିଆ ସ୍ଥିତ ଏକ ମରୁଭୂମି। ଏହା ଉତ୍ତର ଆମେରିକାର ସବୁଠୁ ଉତ୍ତପ୍ତ, ଶୁଷ୍କ ଏବଂ ସର୍ବନିମ୍ନ ସ୍ଥାନ ଭାବରେ ପ୍ରସିଦ୍ଧ। ଡେଥ୍ ଭ୍ୟାଲି ଜାତୀୟ ଉଦ୍ୟାନକୁ ଘେରି ରହିଛି। ଏହି ଉଦ୍ୟାନ ଏହାର ଅତ୍ୟଧିକ ତାପମାତ୍ରା, ଅନନ୍ୟ ଭୂତାତ୍ତ୍ୱିକ ଗଠନ ଏବଂ ବାଲି ପାହାଡ଼, କ୍ୟାନିୟନ ଏବଂ ଲୁଣିଆ ସମତଳ ସମେତ ବିବିଧ ଭୂଦୃଶ୍ୟ ପାଇଁ ଜଣାଶୁଣା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10 ଜୁଲାଇ 1913 ମସିହାରେ ସବୁଠାରୁ ଅଧିକ ଉତ୍ତାପ ପାଇଁ ରେକର୍ଡ କରିଥିଲା। ସେତେବେଳେ ତାପମାତ୍ରା 57 ଡିଗ୍ରୀ ପାର କରିଥିଲା। ଲଗାତାର 5 ଦିନ ଯାଏଁ ଏହି ତାପମାତ୍ରା ରେକର୍ଡ ହେବାକୁ ବୈଜ୍ଞାନିକମାନେ ଡେଥ୍ ଭ୍ୟାଲିକୁ ପୃଥିବୀର ସବୁଠୁ ଉତ୍ତପ୍ତ ମରୁଭୂମି ଭାବେ ଗଣନା କରିଥିଲେ। ଓଡ଼ିଆ ସିନେ ଜଗତର ଖଳନାୟକ ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ରାଇମୋହନ। ନିଜ ଜୀବନ୍ତ ଅଭିନୟ ପାଇଁ ସେ ଅନେକ ଥର ଶ୍ରେଷ୍ଠ ଖଳନାୟକ ପୁରସ୍କାର ପାଇଛନ୍ତି। 1963 ମସିହାର ଜୁଲାଇ 10 ତାରିଖରେ କେନ୍ଦୁଝର ଜିଲ୍ଲାର ଉଦୟପୁରଠାରେ ରାଇମୋହନ ଜନ୍ମଗ୍ରହଣ କରିଥିଲେ। ରାଇମୋହନ ହାଇସ୍କୁଲରେ ପଢ଼ିବା ବେଳେ କଳା ପାହାଡ଼ ନାଟକରେ ମୁକୁନ୍ଦ ଦେବ ଚରିତ୍ରରେ ଅଭିନୟ କରିଥିଲେ। ପରେ କରଞ୍ଜିଆ ମହାବିଦ୍ୟାଳୟରେ ପଢ଼ିବା ବେଳେ ବିଭିନ୍ନ ମଞ୍ଚ ନାଟକରେ ଅଭିନୟ କରିଥିଲେ। ତାଙ୍କ ଗାଁ କ୍ଲବରେ ତାଙ୍କ ଅଭିନୀତ ଏକ ନାଟକ ଦେଖି ତାଙ୍କ ବାପା ତାଙ୍କର ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଅଭିନୟ କଳାରେ ଡିଗ୍ରୀ ହାସଲ କରିସାରିବା ପରେ ରାଇମୋହନ ଓଡ଼ିଆ କଥାଚିତ୍ର ଜଗତରେ ଅଭିନୟ କରିବାକୁ ଉଦ୍ୟମ କରିଥିଲେ। ସେ ପ୍ରଥମେ ମଞ୍ଚ ନାଟକରେ ଅଭିନୟ କରିବା ଆରମ୍ଭ କରିଥିଲେ। 1984 ମସିହାରେ ସେ ଗଙ୍ଗଶିଉଳିରେ ଏକ ଚରିତ୍ର ଅଭିନେତା ଭାବରେ କାର୍ଯ୍ୟ କରିଥିଲେ। 1986 ମସିହାରେ ମୁକ୍ତିଲାଭ କରିଥିବା ପକା କମ୍ବଳ ପୋତ ଛତାରେ ସେ ଏକ ଛୋଟ ଭୂମିକାରେ ଅଭିନୟ କରିଥିଲେ। 1989 ମସିହାରେ ସେ ସାଗର ଚଳଚ୍ଚିତ୍ରରେ ଖଳନାୟକ ଭାବରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।